Good morning, children. Very good morning to all of you. ଆମେ ଇଂଲିଶ ପାର୍ଟ ୱାନ୍ର ତିନିଟା ଲେସନ୍ ସାରି ଦେଇଛେ, ଏବେ ପାର୍ଟ ଟୁକୁ ଯିବା। ହେଲା ପିଲେ, ପାର୍ଟ ଟୁର ଲେସନ୍ ୱାନ୍ ଆମେ କରିବା। ଲେସନ୍ ୱାନ୍ କରିବା ପୂର୍ବରୁ let us have a discussion. ଆମେ ଗୋଟେ ଡିସ୍କସନ୍ ବିଷୟରେ ଆମେ ଗୋଟେ ଆଲୋଚନା କିଛି କରିବା। ମୋର ତୁମକୁ ପ୍ରଶ୍ନ ପିଲେ, ତୁମେ ତ ପାଠ ପଢ଼ୁଛ, ଆଉ ପାଠ ପଢ଼ାରେ ତୁମର ଲକ୍ଷ୍ୟ କ'ଣ? What is your aim in life? ତୁମେ ଜାଣିଥିବ ବିଭିନ୍ନ କ୍ଲାସ୍ରେ ତୁମର ଜୀବନର ଲକ୍ଷ୍ୟ କିମ୍ବା what is aim in life ତୁମେ ବିଷୟରେ ରଚନା ପଢ଼ିଥିବ କିମ୍ବା ଲେଖିଥିବ କିମ୍ବା ଶିକ୍ଷକ ତୁମକୁ ବି ପଚାରିଥିବେ। ଏମ୍ କ'ଣ? ଏମ୍ର ଅର୍ଥ ହେଉଛି, ଏମ୍ର ହେଉଛି ଲକ୍ଷ୍ୟ ପିଲେ। ଏମ୍ ମାନେ ହେଉଛି ଲକ୍ଷ୍ୟ। ଏମ୍ର ସ୍ପେଲିଂ ହେଉଛି ଦେଖ, M A I M. Aim ହେଲା ଲକ୍ଷ୍ୟ। What is aim in your life? ତୁମର ଜୀବନର ଲକ୍ଷ୍ୟ କ'ଣ? ଏମିତି ପ୍ରଶ୍ନ ପଚାରିଲେ ପିଲାମାନେ ସାଧାରଣତଃ ଫମ୍ବଲ୍ ହେଇଯାଆନ୍ତି, କିଏ କ'ଣ କରିବ। They have not yet decided. ସେମାନେ ଡିସାଇଡ଼୍ କରିନାହାନ୍ତି। ତେବେ ଦେଖ, ସେଇ ପ୍ରଶ୍ନ ଉପରେ ଆମେ କିଛି ବର୍ତ୍ତମାନ ଆମେ ଆଲୋଚନା କରିବା, ଡିସ୍କସନ୍ କରିବା। It's a friendly discussion which will lead to our lesson. ଆମ ଲେସନ୍କୁ ବାଟ କଢ଼େଇ ନେବ। ହେଲା ପିଲେ? ତେଣୁ ଆମେ କ'ଣ କରିବା ଦେଖ ପିଲେ, କ'ଣ ତୁମର ସ୍କ୍ରିନ୍ରେ ତୁମେ କ'ଣ ଦେଖୁଛ ପିଲେ? What would you like to be? What would you like to be? ତମେ କ'ଣ ହେବା ଲାଗି ଚାହୁଁଛ? ପ୍ରଶ୍ନ ଯଦି ତୁମକୁ ପଚରାଯାଏ, କ'ଣ ତମେ ହେବା ଲାଗି ଚାହୁଁଛ, ତମେ ବିଭିନ୍ନ ଲାଇନ୍ ଅଛି, ବିଭିନ୍ନ କଥା ତମେ କହିପାର। ସମସ୍ତେ ଯେ ଏକା ଜିନିଷ କରିବେ, ସମସ୍ତେ ଡାକ୍ତର ହେବେ କି ସମସ୍ତେ ଇଞ୍ଜିନିୟର ହେବେ କି ସମସ୍ତେ ଟିଚର ହେବେ, ସେମିତି ନାହିଁ। ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର ସବୁ ଆପ୍ଟିଟ୍ୟୁଡ଼ ଅଛି, ସମସ୍ତଙ୍କର ନିଜ ନିଜର ସବୁ ଅଲଗା ଅଲଗା ଇଚ୍ଛା ଅଛି। ତେଣୁ ତୁମକୁ ଯଦି ପଚରାଯିବ, "What would you like to be?" ତେଣୁ କିଏ କହିପାରେ ମୁଁ ଗୋଟେ ଡକ୍ଟର ହେବି। କିଏ କହିବ ମୁଁ ଗୋଟେ ଇଞ୍ଜିନିୟର ହେବି। କିଏ କହିବ ମୁଁ ଗୋଟେ ଟିଚର ହେବି। କିଏ କହିବ ମୁଁ ଗୋଟେ ସୋଲଜର ହେବି। The other boy will tell ମୁଁ ପଲିଟିସିଆନ୍ ହେବି, ରାଜନୀତିଜ୍ଞ ହେବି, ପଲିଟିସିଆନ୍। ଆଉ କିଏ କହିବ ମୁଁ ପେଣ୍ଟର ହେବି, ଚିତ୍ରକର ହେବି। ଆଉ କିଏ ହେବ ମୁଁ ଲେଖକ ହେବି। ଏମିତି ସୋ ମେନି, ଆହୁରି ବହୁତ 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 ଆସିବ। There are so many avenues. ତମେ ତା ଭିତରୁ ଯାହା ବି ବାଛିପାର। ବଟ୍ ତମେ ଖାଲି ବାଛିଦେଲେ ହେବନି ପିଲେ। ସେଥିପାଇଁ ତୁମର କ'ଣ ଦରକାର? ସେଥିପାଇଁ ଯେଉଁ ଜିନିଷକୁ ତମେ ବାଛିବ, ସେ ଜିନିଷ ପାଇଁ ତମର ରହିଥିବା ଦରକାର ତମର ନିଜର ନିଜସ୍ୱ କ'ଣ ରହିବ ପିଲେ? ସ୍କିଲ୍ ଥିବା ଦରକାର ତମର, ସେଥିପାଇଁ ଦକ୍ଷତା। ତମେ ଗୋଟେ ଡାକ୍ତର ହେବା ଲାଗି ଚାହୁଁଛ, ତମର ସେଥିପାଇଁ ଗୋଟେ ଦକ୍ଷତା ହେବା ଦରକାର। ତମେ ଭଲ ପଢ଼ୁଥିବା ଦରକାର, କମ୍ପିଟେଟିଭ୍ ଏକ୍ଜାମରେ ପାସ୍ କରିକି ଡାକ୍ତର ପଢ଼ୁଥିବା ଦରକାର କିମ୍ବା ଇଞ୍ଜିନିୟର ପଢ଼ୁଥିବା ଦରକାର। ସେଥିପାଇଁ ତୁମର ରିସୋର୍ସେସ୍, ପଇସା ବି ତ ଥିବା ଦରକାର। ତମର ଇଣ୍ଟରେଷ୍ଟ ବି ସେଥିପାଇଁ ଦରକାର। ତମେ ଡାକ୍ତର ହେବା ଲାଗି ଇଚ୍ଛା ନାହିଁ, କିନ୍ତୁ ବାପା କହୁଛନ୍ତି ମୁଁ ପଢ଼ିବି, ସେଥିପାଇଁ ତୁମର ଇଣ୍ଟରେଷ୍ଟ ବି ରହିବା ଦରକାର, ଦକ୍ଷତା ରହିବା ଦରକାର, ପଇସା ପତ୍ର ରହିବା ଦରକାର, ତୁମର ଇଣ୍ଟରେଷ୍ଟ ରହିବା ଦରକାର। ବିଭିନ୍ନ ପ୍ରକାର ଜିନିଷ ଉପରେ ନିର୍ଭର କରୁଛି ତୁମର ଇଚ୍ଛାଟା। ତୁମେ ଚାହିଁଲେ ଯାହା ତାହା ହେଇପାରିବନି। ମନେକର ତୁମେ ଗୋଟେ ଲେଖକ ହେବା ଲାଗି ଚାହୁଁଛ, ତୁମର ଲେଖାର ଦକ୍ଷତା ନାହିଁ, ତୁମେ ଲେଖକ ହେଇପାରିବ କି? ସେଥିପାଇଁ ପର୍ଟିକୁଲାର ଗୋଟେ ଦକ୍ଷତା, ଯେକୌଣସି ଜିନିଷରେ ଦକ୍ଷତା ହେବା ଦରକାର। ହେଲା ପିଲା? ଦକ୍ଷତା ନଥାଇକି ଆମେ ଆଶା କରିବା ଅନୁଚିତ। ସମସ୍ତେ ଡକ୍ଟର ହେଇପାରିବେନି, ସମସ୍ତେ ଇଞ୍ଜିନିୟର ହେଇପାରିବେନି କି ସମସ୍ତେ ପେଣ୍ଟର ହେଇପାରିବେନି। ସମସ୍ତଙ୍କର ସ୍କିଲ୍ ଅଛି, ଦକ୍ଷତା ଯାହାର ଅଛି, ଯେଉଁ ପ୍ରକାର ଅଛି। ସୁଯୋଗ ଯଦି ଆମର ସୁଯୋଗ ଆମେ ନ ପାଇଲେ, ଆମର ଇଚ୍ଛା ଥିଲେ ବି ସୁଯୋଗ ନ ମିଳିଲେ ବି ଆମେ କରିପାରିବା ନାହିଁ। ହେଲା ପିଲେ? ଏଇ ଯେଉଁ ପ୍ରସଙ୍ଗ ଉପରେ ମୁଁ ଯେଉଁ କଥା କହିଲି, what would you like to be? ତମେ କ'ଣ ହେବା ଲାଗି ଚାହଁ? Doctor, engineer, teacher, soldier, politician, painter, author, poet, ବିଭିନ୍ନ ରକମର ଅଛି। ଏହାରି ଭିତରୁ ତୁମକୁ କିଛି ଗୋଟେ ବାଛିବା ଲାଗି ପଡ଼ିବ। ତମେ କିଏ କହିବ ନା ମୁଁ ଫାର୍ମର ହେବି।
ୟେସ୍, ତମେ ବି ଫାର୍ମର ହେଇପାର। ତେଣୁ ଯାହାର ଯାହା ଇଣ୍ଟରେଷ୍ଟ ଅଛି, ସେ ସେଇ ଲାଇନରେ ଯିବା ଉଚିତ। ହେଲା, ତା ସହିତ ଅନ୍ୟ ତୁମର ସେଇ ଯେଉଁ ଲାଇନରେ ଯିବ, ସେଥିପାଇଁ ତୁମର ସ୍କିଲ୍, ରିସୋର୍ସେସ୍, ଇଣ୍ଟରେଷ୍ଟ ଏଗୁଡ଼ାକ ସବୁ ରହିବା ଦରକାର। ଏଇ କଥା ମୁଁ ତୁମକୁ କାହିଁକି ପଚାରୁଛି? ଆମେ ବର୍ତ୍ତମାନ ଯେତେବେଳେ ଲେସନ୍କୁ ଯିବା, ଲେସନ୍ରେ ତୁମେ ଜାଣିପାରିବ ଏ କଥା କାହିଁକି ମୁଁ ତୁମକୁ ପଚାରୁଛି। ଏଇ ଲେସନ୍ଟା ଆମର ଗୋଟେ ପିଲେ, ଆମେ ଯିବା ଲେସନ୍ ୱାନ୍କୁ, ପାର୍ଟ ଟୁର lesson 1, "I Would Like to Be"। ସେ ଲେସନ୍ର ନାଁ ହେଲା "I Would Like to Be", ଗୋଟେ ପୋଏମ୍। ସେଥିରେ ପୋଏଟ୍ ଚାହୁଁଛନ୍ତି "I would like to be"। Poet କ'ଣ ଚାହୁଁଛନ୍ତି, ସେ ବିଷୟରେ ଆମେ ଦେଖିବା। ପୋଏଟ୍ ଚାହୁଁଛନ୍ତି କ'ଣ? ପୋଏଟ୍ଙ୍କର ଇଚ୍ଛା କ'ଣ? ସମସ୍ତେ ତ ତମେ ଚାହିଁବ ଡାକ୍ତର, ଇଞ୍ଜିନିୟର କିମ୍ବା ରାଜନୀତିଜ୍ଞ କିମ୍ବା ଚିତ୍ରକର, ବିଭିନ୍ନ ରକମର ଚାହିଁବ। କିନ୍ତୁ ପୋଏଟ୍ କ'ଣ ଚାହିଁଛନ୍ତି? ପୋଏଟ୍ ଚାହିଁଛନ୍ତି ଟୁ ବି ଏ ମଙ୍କି, ଗୋଟିଏ ମାଙ୍କଡ଼ ହେବା ଲାଗି ଚାହିଁଛନ୍ତି। ଆଉ ଗୋଟେ କ'ଣ ଚାହିଁଛନ୍ତି? ଟୁ ବି ଏ ଟାଇଗର। ହେଲା ପିଲେ, ଆମର ପୋଏମ୍ରେ, ଆମେ ପୋଏମ୍କୁ ଯେତେବେଳେ ଯିବା, ପୋଏଟ୍ କହିଛନ୍ତି "I would like to be a monkey"। ପୁଣି ସେକେଣ୍ଡ ଷ୍ଟାଞ୍ଜାରେ କହିଛନ୍ତି "I would like to be a tiger"। ଆମେ ଯଦି ପୋଏମ୍କୁ ଯିବା, ତାକୁ ପଢ଼ିବା, ସେ କାରଣ ଦର୍ଶାଇବେ କ'ଣ ପାଇଁ ସେ ଚାହୁଁଛନ୍ତି ଗୋଟେ ମଙ୍କି ଅର୍ ଟାଇଗର ହେବା ଲାଗି। Let us go to the poem. ପୋଏମ୍କୁ ଆମେ ଚାଲ ପିଲେ ଯିବା। ଦେଖ, Part 2, lesson 1, "I Would Like to Be"। I would, ପିଲା ଦେଖ, ତମେ କହିବ I would, ଆପଣ ଉଚ୍ଚାରଣ କରିଛନ୍ତି I would, କିନ୍ତୁ ତ ଏଠି I would ନାହିଁ। ତେଣୁ ଆମେ ଏଠି I would, ଏଇଟା ଯେଉଁ I would, ତାକୁ ସେ I would ତାକୁ ସର୍ଟ କରି କେମିତି ଲେଖାଯାଇଛି? ଏତକକୁ ଉଡ଼େଇ ଦିଆଯାଇଛି, ଏତକ ନାହିଁ, ତାକୁ ସର୍ଟ କରି କେମିତି I apostrophe D, I would, I would, ତାକୁ ପଢ଼ାଯିବ I would, ଲେଖାଯାଇଛି I would. ହେଲା ପିଲେ, ତମର ଏତିକି ତମେ ଜାଣିଲ I would, "I Would Like to Be", part 2, lesson 1, lesson ନାଁ ହେଲା "I Would Like to Be"। ଆମେ ଯିବା, ତଳକୁ ଯିବା। କ'ଣ ସେ କହିଛନ୍ତି ଯେ the teacher will ask, "What do you want to be in future?" ତମେ କ'ଣ ଫ୍ୟୁଚରରେ କ'ଣ ହେବା ଲାଗି ଚାହଁ? ତମ ଷ୍ଟୁଡେଣ୍ଟମାନଙ୍କୁ ପଚାରୁଛନ୍ତି। Number 1 student, number 2 student, ସମସ୍ତଙ୍କୁ ପଚାରି ପଚାରି ଯାଉଛନ୍ତି। Students will reply. She or he will help the students to the following chain drill. Chain drill କଥା କ'ଣ ବୁଝିପାରୁଛ ପିଲେ? ଚେନ୍ ଯେମିତି ପରସ୍ପର ପରସ୍ପରକୁ ଲାଗିଥାଏ, ଚେନ୍ ଯେମିତି ଆମର ଲାଗିଥାଏ, ଚେନ୍ ଆମେ ଚେନ୍ ଲାଗିଥାଏ, ଏମିତି ଚେନ୍ ଲାଗିଥିବ, ଚେନ୍ ଲାଗିଥିବ, ଚେନ୍ ଲାଗିଥିବ, ଚେନ୍ ଲାଗିଥିବ, ଏମିତି। ସେମିତି ଚେନ୍ ଡ୍ରିଲ୍ ଅର୍ଥ ଗୋଟେ ପିଲା କହିବ, ତାପରେ ଆଉ ଗୋଟେ ପିଲା କହିବ, ତାପରେ ଆଉ ଗୋଟେ ପିଲା, ଏମିତି ଚେନ୍ ଡ୍ରିଲ୍। ଡ୍ରିଲ୍ ମାନେ ପରକୁ ପର, ପରକୁ ପର, ପରକୁ ପର କହିବା ହେଲା ଚେନ୍ ଡ୍ରିଲ୍। ହେଲା ଚେନ୍ ଡ୍ରିଲ୍ ଆକ୍ଟିଭିଟି। ଆକ୍ଟିଭିଟି ମାନେ କାର୍ଯ୍ୟକଳାପ। ଆକ୍ଟିଭିଟିର ଅର୍ଥ ହେଲା କାର୍ଯ୍ୟକଳାପ। ଆକ୍ଟିଭିଟିର ଅର୍ଥ ହେଲା କାର୍ଯ୍ୟକଳାପ। ହେଲା। Next, she will help the students to follow the chain drill activities. Teacher write the following text on the blackboard. Blackboard ରେ ଏଇଟା ଲେଖା ହେଇଛି। ତମେ ସବୁ ନିଜ ନୋଟବୁକକୁ ଏଇଟାକୁ ଲେଖି ନେବ। କ'ଣ ଲେଖିବ? I am, I am. ଦେଖ ପିଲେ, ଆକ୍ଚୁଆଲି I am ସେମିତି I would ଯେମିତି, ସେଟା ଏଇଟାକୁ ଆମେ ଲିଭେଇ ଦେଇଛେ, ଏଇଟାକୁ ଲିଭେଇ ଦେଇକି I am କରିଦେଇଛେ। ଜଷ୍ଟ ଏମିତି ଲେଖା ହେଇଛି I am. ତମେ ତମର ନାଁ କହିବ। ତମ ଫାଷ୍ଟ ଯେ ମନେକର first student, I am Suraj Pradhan. I am Suraj Pradhan. I want to be a doctor. ସେ କହିବ, ମୁଁ ଗୋଟେ ଡକ୍ଟର ହେବା ଲାଗି ଚାହେଁ।
ସେ ପୁଣି ପଚାରିବ, What's about you, ମାନେ what is about you? ହେଲା, ଏଇଟା ତାର ଆମେ ଫୁଲ୍ ଇଏରେ ଲେଖିବା ଯଦି, what is about you, what is about you? ତାକୁ ଏଇ ଯେଉଁ ଏଇଟାକୁ କାଟି ଦେଇକି is ଏଟାକୁ ହ୍ୱାଟ୍ସ କରିଦିଆଯାଇଛି ପିଲେ। ଏଠି ହ୍ୱାଟ୍ସ କରିଦିଆଯାଇଛି, ଇଜ୍କୁ କାଟି ଦେଇକି ହ୍ୱାଟ୍ସ କରାଯାଇଛି। What's about you, what's about you ମାନେ is, what is about ତମର ମତାମତ କ'ଣ, ତମେ କ'ଣ ହବ? ସୁରଜ ପ୍ରଧାନ ଲେଖିଲେ, "I want to be a doctor." ତାପରେ ନେକ୍ସଟ ପିଲା ଲେଖିବ, ତା ନାଁ ଲେଖିବ, ମନେକର ପ୍ରୀତମ ଘୋଷାଲ, ସିଏ ଲେଖିବ, "I want to be an engineer." ତାପରେ ସିଏ ପାସ୍ କରିବ ଅନ୍ୟ ଆଡ଼କୁ, What's about you? ତମର କ'ଣ? ଏମିତି ଚେନ୍ ଡ୍ରିଲ୍ ଚାଲିବ ଚାଲିବ ଏମିତି ହୋଲ୍ କ୍ଲାସ୍ ସମସ୍ତେ ଲେଖିବେ, କିଏ କ'ଣ ହେବା ଲାଗି ଚାହୁଁଛି ଲେଖିବ। ହେଲା ପିଲେ, ଏଇ ଯେଉଁ ଜିନିଷ ସରିଲା ପରେ, After the chain drill is over, the teacher will say, "All of you told what you want to become in future." ସମସ୍ତେ ତମେ କହିଲ ବିକମ୍ ହେବାକୁ ଇନ୍ ଫ୍ୟୁଚର, ଫ୍ୟୁଚର ମାନେ ଭବିଷ୍ୟତରେ ତମେ କ'ଣ ହେବା ଲାଗି ଚାହୁଁଛ, ତମେ ସମସ୍ତେ କହିଦେଲ। ଫ୍ୟୁଚର ଭବିଷ୍ୟତରେ ତମେ କ'ଣ ହବ, ତମେ ସେ ବିଷୟ ସବୁ କହିଦେଲ ଭବିଷ୍ୟତରେ। Let us read the poem. ଚାଲ ପୋଏମ୍କୁ ପଢ଼ିବା। ଏଠି ସେମିତି ଲେଟ୍ ଅସ୍, ଲେଟ୍ ଅସ୍, ଦେଖ ଏମିତି ଲେଟ୍ ଅସ୍, ଲେଟ୍ ଅସ୍, କିନ୍ତୁ ଏ ଅସ୍ଟାକୁ ଲିଭେଇ ଦିଆଯାଇଛି, ୟୁକୁ ଲିଭାଇ ଦେଇକି ଏମିତି ଆପୋଷ୍ଟ୍ରଫ ଦିଆଯାଇଛି। ହେଲା ପିଲେ, Let's read the poem and see what the poet wants to be. ଆମେ ତ ସବୁ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ଅଥର, କିଏ ପେଣ୍ଟର, କିଏ ପଲିଟିସିଆନ୍, this that, ଆମେ ସମସ୍ତେ ଯିଏ ଯାହା ଆମର ସବୁ ହେବାକୁ ଆମେ ସବୁ ଲେଖିଲେ। But what does the poet want to do, want to be? କ'ଣ ହେବା ଲାଗି ସେ ଚାହୁଁଛନ୍ତି? Let us read the poem and see what the poet wants to be. Poet କ'ଣ ହେବା ଲାଗି ଚାହୁଁଛନ୍ତି, ଆମେ ପୋଏମ୍କୁ ପଢ଼ିବା। ହେଲା ପିଲେ, ଚାଲ ଆମେ ପୋଏମ୍ ପର୍ଯ୍ୟନ୍ତ ଯିବା। ଦେଖ, read the poem and answer the question. ସେଟା ଦେଖ, ଏଠି ଗୋଟେ ମଙ୍କିର ଚିତ୍ର ଦେଖୁଛ। I would like to be a monkey. I would କହିଦେଇଥିଲି, ମୁଁ ଗୋଟେ ମଙ୍କି ହେବା ଲାଗି ଚାହେଁ। ଲେଖକ କହୁଛନ୍ତି, ମୁଁ ଗୋଟେ ମାଙ୍କଡ଼ ହେବା ଲାଗି ଚାହେଁ। And climb the tree so high, ଗଛର ବହୁତ ଉପରକୁ, ସୋ ହାଇ ବହୁତ ଉପରକୁ, ସୋ ହାଇ ମାନେ ବହୁତ ଉପରକୁ, ବହୁତ, ସୋ ହାଇ ମାନେ ବହୁତ ଉପରକୁ। ବହୁତ ଉପରକୁ। ହେଲା ପିଲେ, ସୋ ହାଇ ମାନେ ବହୁତ ଉପରକୁ। ତାପରେ jumping from branch to branch, jumping from branch to branch ମାନେ ଗୋଟିଏ ବ୍ରାଞ୍ଚରୁ ଡାଳ, ବ୍ରାଞ୍ଚ ମାନେ ଡାଳ ପିଲେ, ବ୍ରାଞ୍ଚ ମାନେ ଏଟାକୁ ତମେ ଜାଣିଥିବ, ତମେ ଡାଳ, ଗୋଟିଏ ଡାଳରୁ ଅନ୍ୟ ଡାଳକୁ ମୁଁ ଡେଉଁଥିବି। ମାଙ୍କଡ଼ କେମିତି କହୁଛି, ମୋର ସ୍ୱାଧୀନ ଆଚରଣ, ମୋତେ କେହି ଜଗୁନଥିବେ, ମୁଁ ଖୁବ୍ ଖୁସିରେ ରହୁଥିବି, ମୋର ସ୍ୱାଧୀନ ଅନୁସାରେ, ସ୍ୱାଧୀନତା ଅନୁସାରେ, ମୋର ଇଚ୍ଛା ଅନୁସାରେ ମୁଁ ସବୁ କାମ କରୁଥିବି। Jumping from branch to branch, ଗୋଟିଏ ବ୍ରାଞ୍ଚରୁ ଅନ୍ୟ ଗୋଟିଏ ବ୍ରାଞ୍ଚକୁ ଡେଉଁଥିବି। Till I reach the sky, କେତେବେଳେ ପର୍ଯ୍ୟନ୍ତ ଡେଉଁଥିବି? ଆକାଶରେ ପହଞ୍ଚିଲା ପର୍ଯ୍ୟନ୍ତ। ଟିଲ୍ I rich, ପହଞ୍ଚିବା, ପହଞ୍ଚିବା, ରିଚ୍ ମାନେ ପହଞ୍ଚିବା, ସ୍କାଏ ଆକାଶ, ଆକାଶରେ ପହଞ୍ଚିବା ପର୍ଯ୍ୟନ୍ତ। ଆକାଶରେ ପହଞ୍ଚିବ କ'ଣ? ଆକାଶ ପହଞ୍ଚ ମାନେ ଟପ୍ ଅଫ୍ the tree, ଗଛର ସର୍ବ ଉଚ୍ଚରେ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଜମ୍ପ କରୁଥିବି। ହେଲା, ଗୋଟିଏ ବ୍ରାଞ୍ଚରୁ ଅନ୍ୟ ବ୍ରାଞ୍ଚକୁ, ଗୋଟିଏ ବ୍ରାଞ୍ଚରୁ ଅନ୍ୟ ବ୍ରାଞ୍ଚ, ଅନ୍ୟ ବ୍ରାଞ୍ଚରୁ ଅନ୍ୟ ବ୍ରାଞ୍ଚ, ଏମିତି ଜମ୍ପ କରି କରି ମୁଁ ଗଛର ସର୍ବାଗ୍ର ମାନେ ସବା ଉପରକୁ ମୁଁ ଯାଉଥିବି। Playing and skipping all day long, all day long, ଦିନ ସାରା, ଅଲ୍ ଡେ ଲଙ୍ଗ, ଦିନ ସାରା ମୁଁ କ'ଣ କରୁଥିବି? ପ୍ଲେ କରୁଥିବି, ପ୍ଲେଇଂ ଖେଳୁଥିବି ଏବଂ ସ୍କିପିଂ। ସ୍କିପିଂ ମାନେ ତମେ ଜାଣିଛ, ଝିଅ ପିଲାମାନେ ଦୌଡ଼ା ବନ୍ଧା ହେଇଥିବ, ଦି ହାତ ଧରିକି ଏମିତି ଡିଅନ୍ତି, ତାକୁ ସ୍କିପିଂ କହନ୍ତି। ସେଠି ସ୍କିପିଂ ମାନେ ଏଠି ଡେଇଁବାର ଅର୍ଥ, ମାନେ ସିଏ ଛୋଟ ଛୋଟ ଡେଇଁବାକୁ ସ୍କିପିଂ କୁହାଯାଏ।
ସେ କହ, ପ୍ଲେଇଂ ଆଣ୍ଡ ସ୍କିପିଂ, ମୁଁ ଖେଳୁଥିବି ଏବଂ ଡେଉଁଥିବି ଦିନ ସାରା, all day long. Dancing and eating too. Too ମୁଁ ମାନେ ଏଠି ଟୁ ଅର୍ଥ ହେଲା ମଧ୍ୟ। ମୁଁ ଡ୍ୟାନ୍ସ କରୁଥିବି ଏବଂ ଖାଉଥିବି ମଧ୍ୟ। ଡାଳକୁ ଡାଳ ଡେଉଁଥିବି, ଡେଇଁକି ସର୍ବ ସବା ଉପରକୁ ଯାଉଥିବି, ସେଥିରେ ସ୍କିପ୍ କରୁଥିବି, ପ୍ଲେ କରୁଥିବି, ଡ୍ୟାନ୍ସ କରୁଥିବି, ଇଟ୍ କରୁଥିବି, ସବୁ କାମ ମୁଁ ଗଛ ଉପରେ କରୁଥିବି ସ୍ୱାଧୀନ ଭାବେ, କାହାରି କଣ୍ଟ୍ରୋଲ ମୋ ଉପରେ ନଥିବ। I would like to be a monkey. What about you? ମୁଁ ଗୋଟେ ମଙ୍କି ହେବା ଲାଗି ଚାହୁଁଛି, ତମେ କ'ଣ ହେବା ଲାଗି ଚାହୁଁଛ? What about you? ତମ ସମ୍ବନ୍ଧରେ କ'ଣ, ତମେ କ'ଣ ହେବା ଲାଗି ଚାହୁଁଛ? ଦେଖ ପିଲେ, I would like to be a monkey and climb the tree so high, jumping from branch to branch till I reach the sky. High sky, rhyming word ଦେଖ, high sky. Playing and skipping all day long, dancing and eating too. I would like to be a monkey. What about you? To you. Rhyming word. ହେଲା ପିଲେ, ତାପରେ ଆମେ ନେକ୍ସଟକୁ ଯିବା। ତାପରେ କ'ଣ କବି କ'ଣ ହେବା ଲାଗି ଚାହିଁଛନ୍ତି ଦେଖ। ଏଇଟା କ'ଣ ଗୋଟେ ଟାଇଗର। ଟାଇଗର ଦେଖ, କବି କହିଛନ୍ତି, I would like to be a tiger. ମୁଁ ଗୋଟିଏ ବାଘ ହେବା ଲାଗି ଚାହୁଁଛି। I would like to be a tiger. ମୁଁ ଏକ ଗୋଟେ ବାଘ ହେବା ଲାଗି ଚାହେଁ। ବାଘ ହେଲେ କ'ଣ କରିବି? And roam the jungle deep. Roam ଘୁରି ବୁଲିବା, ରୋମ୍ ମାନେ ଘୁରି ବୁଲିବା, ଘୁରି ବୁଲିବା। Roam the jungle deep. Deep ମାନେ ଗଭୀର ଜଙ୍ଗଲ, ଗଭୀର ଜଙ୍ଗଲ ଭିତରେ, ଗଭୀର ଜଙ୍ଗଲ, ଗଭୀର ଜଙ୍ଗଲ ଭିତରେ ମୁଁ ଘୁରି ବୁଲିବି। Lying in the sunlight all day long. ଦିନ ସାରା ଯେଉଁ ଛାପି ଛାପିକା ଗଛର ଛାଇ ତଳେ ଯେଉଁ ଖରା ଅଳ୍ପ ଅଳ୍ପ ଟିକେ ପଡ଼ୁଥିବ, ଉଷୁମ ଲାଗୁଥିବ, ସବୁବେଳେ ପଡ଼ି ରହି। ଲାଇଂ ମାନେ ପଡ଼ି ରହି। Lying in sunlight all day long, ସେମିତି ଦିନ ସାରା, ଅଲ୍ ଡେ ଲଙ୍ଗ, ଦିନ ସାରା ମୁଁ ସନଲାଇଟ୍ରେ, ସୂର୍ଯ୍ୟାଲୋକରେ ପଡ଼ି ରହିଥିବି। Warm and fast asleep. Warm, warm ମାନେ ଉଷୁମ, ଉଷୁମ ଲାଗୁଥିବ। And fast asleep, fast, warm and fast asleep, warm and fast asleep. Fast asleep ମାନେ ଶୀଘ୍ର ନିଦ ଆସିଯାଉଥିବ, ଶୀଘ୍ର ନିଦ ଆସିଯାଉଥିବ, ଶୀଘ୍ର ନିଦରେ ଶୋଇବି। ମୁଁ ଯେତେବେଳେ ଛାପି ଛାପିକା ଖରା ଯେତେବେଳେ ପଡ଼ିଥିବ, ସେଠି ମୁଁ ପଡ଼ି ରହିଥିବି, ମୋ ଦେହଟା ଟିକେ ଉଷୁମ ଉଷୁମ ଲାଗୁଥିବ, ଭଲ ଲାଗୁଥିବ, ମୁଁ ଖୁବ୍ ଶୀଘ୍ର ମୋତେ ନିଦ ଆସିଯିବ। ହେଲା, କାହିଁକି ରାତିରେ ମାନେ ଦିନରେ କାହିଁକି ଶୁଏ ବାଘ ନା, searching all night through. Searching ମାନେ ଖୋଜିବା, ସର୍ଚ୍ଚ କରେ। କ'ଣ ଖୋଜେ? ଖୋଜିବା। କ'ଣ କରେ? All night through, all night through, ରାତି ସାରା। ରାତି ସାରା ସେ କ'ଣ ଖୋଜେ ବାଘ? ତାର ଖାଦ୍ୟ ଖୋଜେ। କେଉଁଠି ହରିଣ ଥିବ, କେଉଁଠି ଅନ୍ୟ ତାର ଖାଦ୍ୟ ଜୀବଜନ୍ତୁ, ଗାଈ ଥିବ, ନୀଳ ଗାଈ ଥିବ, କେଉଁଠି ତାର ଖାଦ୍ୟ ଯେଉଁ ଜୀବଜନ୍ତୁକୁ ବାଘ ଖାଏ, ତାକୁ ରାତି ସାରା ସିଏ ତାର ଖାଦ୍ୟ ଖୋଜୁଥିବ। ସେଥିପାଇଁ ଦିନ ସାରା ତାକୁ ନିଦ ଲାଗୁଥିବ। ସିଏ କ'ଣ କରୁଥିବ? ଛାଇ ଆଲୁଅ ଏମିତି ଯେଉଁ ଗଛର ଛାପି ଛାପି ଏକା ଆଲୁଅର ମାନେ ଛାଇରେ ସେ ସୂର୍ଯ୍ୟ କିରଣ ପଡ଼ୁଥିବ, ସେଇଥିରେ ସେ ତାକୁ ଉଷୁମ ଲାଗୁଥିବ ଏବଂ ସେ ଶୀଘ୍ର ଯାଇକି ସେଠି ଶୋଇପଡ଼ୁଥିବ। କାହିଁକି ନା ରାତି ସାରା ତ ସେ ଶିକାର କଲା ନା, ଶିକାର କରିକି ଖାଇଲା। ହେଲା, I would like to be a tiger. What about you? I would like to be a tiger. ମୁଁ ଗୋଟେ ଟାଇଗର ହେବା ଲାଗି ଚାହୁଁଛି। What about you? ତମର ଇଚ୍ଛା କ'ଣ? ତମେ କ'ଣ ହେବା ଲାଗି ଚାହୁଁଛ? ହେଲା ପିଲେ, ଦେଖ, I would like to be a tiger and roam the jungle deep, lying in sunlight all day long, warm and fast asleep. ଦେଖ, ଇଏ rhyming word, deep and asleep. Searching all night through, I would like to be a tiger. What about you? Through and you, ଇଏ ବି ରାଇମିଂ ୱାର୍ଡ। ହେଲା ପିଲେ, ତେଣୁ ପୋଏଟଙ୍କର ଯେଉଁ ଇଚ୍ଛା, ପୋଏଟ କହିଲେ, ପ୍ରଥମେ କ'ଣ କହିଲେ ଯେ ମୁଁ I would like to be a monkey. Second କ'ଣ କହିଲେ? I would like to be a tiger. ହେଲା, ସେ ତାର କାରଣ ସହିତ କାହିଁକି ମଙ୍କି ହେବା ଲାଗି ଚାହୁଁଛନ୍ତି, କାହିଁକି ଟାଇଗର ହେବା ଲାଗି ଚାହୁଁଛନ୍ତି, ସେ ତାର କାରଣ ବି ଦର୍ଶାଇଲେ। ତେଣୁ ଆମେ ବର୍ତ୍ତମାନ ପୋଏମ୍ ତ ପଢ଼ି ସାରିଲେ, ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କିଛି ଅଳ୍ପ କିଛି କୋଶ୍ଚିନ୍ କରିବା ପିଲେ। ଦେଖ, Your teacher will read the poem aloud. You will listen to him, her without opening the book. She will ask you who are there in the poem. Poem ରେ କିଏ ଅଛନ୍ତି? Who is I? I ସେ କ'ଣ କହିছে? I କାହା ପାଇଁ, କାହା ପରିବର୍ତ୍ତେ ବସିଛି? I କାହା ପରିବର୍ତ୍ତେ ବସିଛି ପିଲେ? I ବସିଛି ପୋଏଟଙ୍କ ପାଇଁ। ପୋଏଟ ସବୁବେଳେ କହିଛନ୍ତି I. Who are you? You ମାନେ କାହାକୁ କୁହାଯାଇଛି? ରିଡର, ଯିଏ ପଢୁ, ପାଠକ। ପାଠକ ଆମେ ପଢୁଛେ, ତେଣୁ ସେ ଆମକୁ ଆଡ୍ରେସ୍। ତମେ କ'ଣ ହେବା ଲାଗି ଚାହୁଁଛ? What do you want to be? ତମେ କ'ଣ ହେବା ଲାଗି ଚାହୁଁଛ? You ଯେଉଁ କହିଛନ୍ତି ସେ କାହାକୁ? ରିଡି, ଯିଏ ପଢ଼ୁଛନ୍ତି, ରିଡର, ପାଠକ, ତାଙ୍କ ପାଇଁ you ବସିଛି। ହେଲା ପିଲେ? ତାପରେ your teacher will read the poem aloud. You listen to him, her and see the poem in your book. Some questions ହେଲା, କୋଶ୍ଚିନ୍ ଆନ୍ସର ଆମର ଏଠି ଆମେ କରିବା। You read the poem silently. Your teacher will ask you some questions. Try to answer it. Comprehension question ଆମର ଏଇଟା। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ରେ କ'ଣ ଅଛି ଦେଖ। If the child became a monkey, ଗୋଟେ ଷ୍ଟୁଡେଣ୍ଟ ତମ ଭିତରୁ ସେ ମଙ୍କି ତମକୁ ଦିଆଗଲା, ତମେ ମଙ୍କି ହେଇଗଲ। ପୋଏଟ୍ ତ ଦୁଇଟା ହେବା ଲାଗି ଚେଷ୍ଟା କରିଛନ୍ତି, ଗୋଟେ ଏଇଦର ମଙ୍କି ନହେଲେ ଟାଇଗର। ତେଣୁ ତମେ ମଙ୍କି, ଆଗେ ମଙ୍କି, ତମକୁ ନିଜକୁ ମଙ୍କି ବୋଲି ଭାବ। କୋଶ୍ଚିନ୍ ହେଉଛି, where would it climb? Monkey କୋଉଠି କ୍ଲାଇମ୍ବ କରେ? ମଙ୍କି କୋଉଠି କ୍ଲାଇମ୍ବ କରେ? Monkey climbs the tree. Monkey climbs the tree. Where would it jump? ସେ କୋଉଠି ଜମ୍ପ କରୁଛି? Where would it jump? ସେ କୋଉଠି ଜମ୍ପ କରେ? It jumps from branch to branch. ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡିଏଁ। What would it do all day long? All day long ସେ କ'ଣ କରେ? It plays and eats all day long. ଦିନ ସାରା ସେ ଖେଳେ ଏବଂ ଖାଏ। ହେଲା ଆମର ଗଲା। ଯଦି ମଙ୍କି, ନିଜକୁ ମଙ୍କି ଭାବିକି ଏ ପ୍ରଶ୍ନ ଉତ୍ତର କରାଯିବ। ତାପରେ ସେକେଣ୍ଡ ହେଲା, if the child were a tiger, ମାନେ ତମ ନିଜକୁ ଗୋଟେ ଟାଇଗର ଭାବ, ତୁମକୁ ପ୍ରଶ୍ନ ପଚରା ଯାଉଛି। ଟାଇଗର ଭାବିଲେ କ'ଣ ହେବ ପିଲେ? If the child were a tiger, ଯଦି ଚାଇଲ୍ଡ ଗୋଟେ ଟାଇଗର ହେଇଥାନ୍ତା। ୱେୟାର ଅର୍ଥ ଅଛି ହେଉଛି ଯଦି ଚାଇଲ୍ଡଟା ଟାଇଗର ହୋଇଥାନ୍ତା। ଏଠି ଅର୍ଥଟା ଏ ୱେୟାର ଅର୍ଥ ହୋଇଥାନ୍ତା। ଚାଇଲ୍ଡ ଯଦି ଗୋଟେ ଟାଇଗର ହୋଇଥାନ୍ତା, where would it move about? The tiger କୋଉଠି ବିଚରଣ କରେ? ମୁଭ୍ କୋଉଠି କରେ? The tiger moves deep in jungle. ଗଭୀର ଜଙ୍ଗଲ ଭିତରେ ଯାତାୟାତ କରେ, ମୁଭ୍ସ କରେ। Where would it move about? The tiger moves about, sorry, ଏଠି ଏବାଉଟ୍ ହେଲା, moves about deep in the jungle. What would it do all day long? ସେ କ'ଣ କରେ ଅଲ୍ ଡେ ଲଙ୍ଗ? ଦିନ ସାରା ବାଘ କ'ଣ କରେ? The tiger sleeps In sun all day long. ଦିନ ସାରା ସିଏ ଶୋଇ ରହେ, ହେଲା। What would it do all day long? ସେ the tiger sleeps in the sun all day long. When would it search for food? କେତେବେଳେ ଖାଦ୍ୟ ଅନ୍ୱେଷଣ କରେ, ସର୍ଚ୍ଚ ଖୋଜେ? It searches for food in night. ରାତିରେ ହେଲା, ରାତିରେ ସେ ଖାଦ୍ୟ ଖୋଜେ। ହେଲା ପିଲେ, ଆମର ଏଇଟା ହେଲା କୋଶ୍ଚିନ୍। ଆମେ ତାପରକୁ କ'ଣ ଅଛି ଦେଖିବା। ଦେଖ, MCQ ଅଛି ନା, ଏଇଟା ତୁମର ଏଇଗୁଡ଼ା ହୋଲ୍ରେ ଅଛି। Which stanza talks about a monkey? First stanza. Which stanza talks about the tiger? About a tiger. Tiger ବିଷୟରେ କେଉଁ ଷ୍ଟାଞ୍ଜାରେ କୁହାଯାଇଛି ନା ଆମର ସେକେଣ୍ଡ ଷ୍ଟାଞ୍ଜାରେ କୁହାଯାଇଛି। Which stanza talks about monkey? ଏଟା first stanza. Which stanza talks about a tiger? Second stanza. Stanza ୱାନ୍ରେ ତମେ ଦେଖ, dancing and eating, monkey; climb the tree, monkey; playing, monkey. ହେଲା, ତାପରେ ଆମେ MCQକୁ ଯିବା। MCQ ତମେ ତ ଜାଣିଛ, ମଲ୍ଟି ଚଏସ୍ କୋଶ୍ଚିନ୍। ମୁଁ ତୁମକୁ ଅନ୍ୟ ପୂର୍ବ ଲେସନ୍ ମାନଙ୍କରେ ସବୁ କହିଥିଲି। ଅଲ୍ଟରନେଟିଭ୍ ଦିଆଯାଇଥିବ, ଚାରିଟା ଉତ୍ତର ଦିଆଯାଇଥିବ, ତା ଭିତରୁ ଯେଉଁ ଉତ୍ତରଟା ସଠିକ୍ ତାକୁ ତୁମେ ବାଛିବ। The correct alternative, the child, ଏଟା ତୁମେ ଟିକ୍ କରିବ। Tick the correct alternative. The child wishes to be, ପିଲାଟି କ'ଣ ହେବା ଲାଗି ଚାହୁଁଛି? A lion, a tiger, a monkey ନା both a tiger and a monkey? Both a tiger and a monkey. ଏଇଟା ଆମର ଟିକ୍ କରିବା, both a tiger and a monkey. ହେଲା। ଏ ମଙ୍କି, ମଙ୍କି କ'ଣ କରେ? ଫ୍ଲାଏଜ୍ ଇନ୍ the sky, ଆକାଶରେ ଉଡ଼େ? ନୋ, ଏଟା ମଙ୍କି ତ ଆକାଶରେ ଉଡ଼େନି। ଡ୍ୟାନ୍ସେସ୍ ଇନ୍ the river, ନଦୀରେ ନାଚେ? No. Swims in the sea, ସିରେ ପହଁରେ? No. Jumps from branch to branch of a tree, ଏଇଟା କରେକ୍ଟ ହେଲା ପିଲେ। ତାପରେ ଆମେ ନମ୍ବର 3 କି ଯିବା। ଏ ଟାଇଗର ରୋମ୍ସ, କୋଉଠି ଟାଇଗର କୋଉଠି ଘୁରି ବୁଲେ ପିଲେ? ରିଭରରେ, ନଦୀରେ? ନୋ। ଫରେଷ୍ଟରେ, ଜଙ୍ଗଲରେ? ୟେସ୍। ଆଉ ତାପରେ କର୍ନଫିଲ୍ଡ, ଶସ୍ୟ କ୍ଷେତ୍ରରେ ନୁହଁ। ସି ବିଚ୍ରେ, ସମୁଦ୍ର କୂଳରେ ନୁହଁ। ତେଣୁ ଆମର ଏଇଟା ବିଟା ହେଲା କରେକ୍ଟ ଆନ୍ସର ହେଲା। A tiger roams in the forest. ହେଲା। Number 4, the child wishes to be a monkey or a tiger because. Poet ନିଜକୁ ଗୋଟେ ଚାଇଲ୍ଡ ଭାବିକି ତାକୁ ବର୍ଣ୍ଣନା କରିଛନ୍ତି। The child wishes to be a monkey or a tiger. Monkey କିମ୍ବା ଟାଇଗର ହେବା ଲାଗି ଚାହିଁଛନ୍ତି ପୋଏଟ୍। କାହିଁକି? କାରଣ କ'ଣ? Because they have a lot to eat. ମଙ୍କିର ଏବଂ ଟାଇଗରଙ୍କର ବହୁତ ଖାଇବାର ଅଛି। କ'ଣ ବେଶୀ ତ କିଛି ଖାଇବାର ନାହିଁ, ତେଣୁ ଆମେ ଏଇଟା ଭୁଲ। They live in safe forest houses. ନିରାପଦ ଜଙ୍ଗଲୀ ଘରେ ସେମାନେ ବାସ କରନ୍ତି। ଏଇଟା ନିରାପଦ ଜଙ୍ଗଲୀ ଘର ତ ଏଟା ତ ନୁହେଁ। They get air and water free. ମାଗଣାରେ ପାଣି ପବନ ପାଆନ୍ତି। ଏଟା ନୁହଁ। They lead a free life. They lead a free life ମାନେ ମୁକ୍ତ ଜୀବନ ବିତାନ୍ତି। ତାଙ୍କୁ କେହି ଆକଟ କରିବା ଲାଗି ନାହିଁ। ତୁମର ବାପା ସକାଳୁ କହିବେ, ହୋମୱାର୍କ କରିସାରିଲୁଣି କି ନାହିଁ? ମା କହିବେ, ତୁ ଶୀଘ୍ର ବ୍ୟାଗ୍ ରେଡ଼ି କର, ସ୍କୁଲକୁ ଯିବୁ। ସ୍କୁଲରେ ଟିଚର କହିବେ, ତମେ ପାଠ କରିଛ କି ନାହିଁ? ପୁଣି ଆସିଲେ ଖେଳିବାକୁ ଯିବାକୁ ମାଆଙ୍କର ପରମିସନ୍ ଦରକାର। ସନ୍ଧ୍ୟାବେଳେ ବାପା ପଢ଼େଇଛନ୍ତି କି ନାହିଁ? ଟ୍ୟୁଟରଙ୍କ ପାଖକୁ ଗଲ କି ନାହିଁ? ସୋ ମେନି ଥିଙ୍ଗସ୍, ବହୁତ ଆକଟ। କିନ୍ତୁ ଟାଇଗର ଏବଂ ମଙ୍କିଙ୍କର they lead a free life. ସେମାନଙ୍କର କୌଣସି ଆକଟ ନାହିଁ, ଫ୍ରି ଲାଇଫ୍, ତାଙ୍କର ଫ୍ରି ଲାଇଫ୍। ହେଲା ପିଲେ? ତାହେଲେ ଆମର ଏଇଟା ଫୋର୍ରେ ଫ୍ରି ଲାଇଫ୍। ବିରେ କ'ଣ ଅଛି ପିଲେ ଆମେ ଦେଖିବା। ଦେଖ, ଆମର ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଅଛି, ରୋମ୍ ଇନ୍ the ଜଙ୍ଗଲ, ଏଇଟା ଦୁଇଟା ମଙ୍କି କଲମ ଗୋଟେ, ଟାଇଗର କଲମ ଗୋଟେ। ଏଇ ଯେଉଁ ଗୁଡ଼ାକ ଏଇ କଲମରେ ଏଇ ଯେଉଁ activities, roam in the jungle, ଏଇ ଯେଉଁ କାର୍ଯ୍ୟକଳାପ କିଏ ସେ କରେ? ମଙ୍କି କରେ ନା ଟାଇଗର କରେ? ମଙ୍କି ଯଦି କରୁଥିବ ମଙ୍କି କଲମରେ ଲେଖିବା, ଟାଇଗର ଯଦି ଲେଖୁଥାଏ ଟାଇଗର କଲମରେ ଲେଖିବା। Roam in the deep jungle କିଏ ସେ? ଟାଇଗର। ଟାଇଗର ଘୁରି ବୁଲେ। Roam In deep jungle. Roam in deep jungle. ତାପରେ ଗଲା ଡ୍ୟାନ୍ସିଂ ଆଣ୍ଡ ଇଟିଂ। କିଏ? Monkey. Dancing and eating. Eating. ତାପରେ climb the tree, monkey climb the tree. Lying in the sunlight, lying in the sunlight ପଡ଼ି ରହେ କିଏ ସେ? ବାଘ, tiger, lying in the sunlight. ତାପରେ କ'ଣ ଆସିଲା? Playing and skipping. Playing and skipping କିଏ ସେ? Monkey, playing and skipping. Searching for food at night, tiger, searching for food at night. Jumping from branch to branch, jumping from branch to branch, monkey, jumping from branch to branch. ହେଲା ପିଲେ, ସରିଗଲା। ଜମ୍ପିଂ ଫ୍ରମ୍ ଆମର ସରିଗଲା ଏଇଟା, ଏଇ ଲେସନ୍ଟା, ସରି, ଏ କୋଶ୍ଚିନ୍ଟା ଆମର ସରିଗଲା। ତାପରେ ଆମେ ନେକ୍ସଟକୁ ଯିବା। ସେସନ୍ 3ରେ କ'ଣ ଅଛି ଆମେ ଦେଖିବା ପିଲେ। ଆଚ୍ଛା ପିଲେ, ସେସନ୍ ଏଇ ଯେଉଁ ସେସନ୍ 3ରେ ଆମେ ନେକ୍ସଟ କ୍ଲାସ୍କୁ ସେସନ୍ 3 କରିବା। ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ମୁଁ ଭାବୁଛି ଯାହା ଆମେ ତମେ ପଢ଼ିଲ, this is very important. ବହୁତ ଗ୍ରାମାର ଜିନିଷ ଆ ଭିତରେ ଅଛି। ଆଉ ତମ ଏମ୍ କ'ଣ ତମେ ସ୍ଥିର କରିବ ସେ ବିଷୟରେ ବି କିଛି ତମେ ବିଶେଷ କିଛି ଜାଣିଲ। ତମେ ଯାହା ହେବ ସେ ବିଷୟରେ ତମେ ଚିନ୍ତା କରିବ। ତମେ ଡାକ୍ତର ହେବ, ଇଞ୍ଜିନିୟର ହେବ, ଓକିଲ ହେବ, ଚିତ୍ରକର ହେବ, ଡ୍ରାମାଟିଷ୍ଟ ହେବ, ଲେଖକ ହେବ, ଯାହା ହେବ, ସେଥିପାଇଁ ତୁମର ଇଣ୍ଟରେଷ୍ଟ ଥିବା ଦରକାର, ତୁମର ସ୍କିଲ୍ ଦକ୍ଷତା ଥିବା ଦରକାର। ତୁମେ ସେମିତି ହେବା ଲାଗି ହେଲେ ତୁମର ପଇସା ଥିବା ଦରକାର, ତୁମର ପ୍ରେରଣା, ବାପା ମା ତୁମକୁ ପ୍ରେରଣା ଦେଉଥିବେ, ସେ ସେମିତି ପ୍ରେରଣା ଦେବା ଥିବା ଦରକାର, ପାଉଥିବା ଦରକାର ଏବଂ ଦୃଢ଼ତା ଥିବା ଦରକାର। ଏଇଟା ମୁଁ ନିଶ୍ଚୟ ହେବି, ଡିଟର୍ମିନେସନ୍ ଏମିତି ହେବା ଦରକାର। ହେଲା ପିଲେ, ତୁମର ଏମ୍ ଇନ୍ ଲାଇଫ୍, ତୁମେ ଜୀବନର ଯଦି କୌଣସି ଲକ୍ଷ୍ୟ ହାସଲ କରିବା ଲାଗି ହୁଏ, ତାହେଲେ ଲକ୍ଷ୍ୟକୁ ଆଗେ ସ୍ଥିର କରିବ। ଲକ୍ଷ୍ୟ ସ୍ଥିର କରିବା ପୂର୍ବରୁ ତମେ ତମର ଏସବୁ ଜିନିଷ, ତମର ଦକ୍ଷତା, ତମର କେତେ ତମର ସମ୍ବଳ ଅଛି, ତମେ କେଉଁଠି ପ୍ରେରଣା ପାଉଛ, ତମେ ଦୃଢ଼ ଭାବେ ସେଟା କରିପାରିବ କି ନାହିଁ, ଏସବୁ କଥାକୁ ଚିନ୍ତା କରିବ। ହେଲା ପିଲେ, ଆଜିର ଲେସନ୍ରେ ଆମେ ଏତିକି ପଢ଼ିଲେ। ନେକ୍ସଟ କ୍ଲାସ୍କୁ ଆମେ ଏଇ ସେସନ୍ 3ରୁ ଆମେ ଆରମ୍ଭ କରିବା। ମୁଁ ଭାବୁଛି ତମେ କ୍ଲାସ୍ଟାକୁ ବହୁତ ଏନ୍ଜୟ କରିଥିବ। ଆମେ ନେକ୍ସଟ କ୍ଲାସ୍ରେ ଅବଶିଷ୍ଟ କୋଶ୍ଚିନ୍ ଗୁଡ଼ା ସବୁ ସାରିଦେବା। ହେଲା ପିଲେ, କ୍ଲାସ୍ ଆଜି ଏତିକି। Good bye and good luck.